Hello friends, welcome to my channel. Friends, ତେବେ ଆପଣମାନେ ଜାଣିଥିବା ଜୀନା ସାମଲଙ୍କ ସାନ ଭଉଣୀ ବିବାହ ବନ୍ଧନରେ ବାନ୍ଧି ହେଲେ। ତେବେ କ'ଣ ରହିଛି ଏହା ଉପରେ ଅଧିକ ଜାଣିବା ପାଇଁ ହେଲେ ତେବେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ନିଶ୍ଚିନ୍ତ ଭାବେ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଏହା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜୀନାଙ୍କୁ ତ ନିଶ୍ଚିନ୍ତ ଭାବେ ଜାଣିଥିବେ ଏବଂ ଫ୍ରେଣ୍ଡସ୍, ତାଙ୍କ ଜବରଦସ୍ତ ଆକ୍ଟିଂ ବି ଆପଣମାନେ ନିଶ୍ଚିନ୍ତ ଭାବେ ଦେଖିଥିବେ। ତେବେ ଖୁବ୍ କମ୍ ବୟସରୁ ଅଲିଉଡ଼ରେ ପାଦ ରଖିଥିଲେ ଜୀନା ସାମଲ। ତେବେ ସେ ବହୁତ ସାରା ସିରିଏଲ୍ ଏବଂ ଆଙ୍କରିଂ କରିଥିବାର ବର୍ତ୍ତମାନ ସେ ନଜର ଆସୁଛନ୍ତି। ଏବଂ ଫ୍ରେଣ୍ଡ, ସେ ଜୀନାଙ୍କ ଜବରଦସ୍ତ ଆକ୍ଟିଂ ପାଇଁ ସେ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ସୃଷ୍ଟି କରିପାରିଛନ୍ତି। ତେବେ ଜୀନା କିଛି ବର୍ଷ ତଳେ ଆଲବମ୍ ହିରୋ ରୁଦ୍ରଙ୍କୁ ବିବାହ କରିଥିଲେ। ତେବେ ଜୀନା ତାଙ୍କର ଜୀବନସାଥୀ ଶୋ ମାଧ୍ୟମରେ ସେ ତାଙ୍କର ଜୀବନସାଥୀକୁ ବାଛିଥିଲେ ଏବଂ ଫ୍ରେଣ୍ଡସ୍, ତାପରେ ତାଙ୍କର ରୁଦ୍ରଙ୍କ ସହିତ ବିବାହ ହୋଇଥିଲା। ତେବେ ବର୍ତ୍ତମାନ ସମୟରେ ଜୀନା ଏବଂ ରୁଦ୍ର ବହୁତ ଭଲରେ ଥିବାର ନଜର ଆସିଛନ୍ତି। ତେବେ ଜୀନାଙ୍କ ପରିବାରରେ ତାଙ୍କ ମା ବାପା ଏବଂ ତାଙ୍କର ଭାଇ ଏବଂ ଭାବି ଅଛନ୍ତି। ଫ୍ରେଣ୍ଡସ୍, ରୁଦ୍ରଙ୍କ ପରିବାରରେ ତାଙ୍କ ବାପା ମା, ଫ୍ରେଣ୍ଡସ୍, ଜଣେ ଭଉଣୀ ଅଛନ୍ତି। ତେବେ ଗତ 2 ଦିନ ତଳେ ତାଙ୍କ ସାନ ଭଉଣୀ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ଏଥିରେ ଜୀନାଙ୍କ ପରିବାର ଏବଂ ଜୀନାଙ୍କର ଶାଶୁଘର ଲୋକମାନେ ସେଠାରେ ଉପସ୍ଥିତ ଥିବାର ନଜର ଆସିଥିଲେ। ଏବଂ ଫ୍ରେଣ୍ଡସ୍, ତାଙ୍କ ସାନ ଭଉଣୀ ମଧ୍ୟ ଏହି ବିବାହରେ ବହୁତ ମଜା ମଜଲିସ ମଧ୍ୟ କରିଥିଲେ। ତେବେ ଜୀନା ଏବଂ ରୁଦ୍ର ତାଙ୍କ ସାନ ଭଉଣୀର ବାହାଘରରେ ବହୁତ ସାରା ମଜାମସ୍ତି ମଧ୍ୟ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜୀନା କେମିତି ଲାଗନ୍ତି ବା ଜୀନା ଏବଂ ରୁଦ୍ରଙ୍କ ଯୋଡ଼ି କିପରି ଲାଗେ, ତାହା ଫ୍ରେଣ୍ଡସ୍ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ। ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।